ଜିତି ଯାଇଛି, ବହୁତ ବଢିଆ।
ଇଣ୍ଡିଆ ବହୁତ ଭଲ ଭଲ ବ୍ୟାଟିଂ କରିଛି।
ଭଲ ଆଫ୍ରିକାକୁ ଫଲନ।
ହାର୍ଦ୍ଦିକ ହିରୋ। ହାର୍ଦ୍ଦିକ ଭଲ ଖେଳିଛନ୍ତି। ସେ ମ୍ୟାନ୍ ଅଫ୍ the ମ୍ୟାଚ୍ ହେବାର ପୁରା ହକଦାର, କାହିଁକିନା ସେ ଭଲ ୱିକେଟ୍ ନେଇଛନ୍ତି ଆଉ 50 ବାଡ଼େଇଛନ୍ତି। ସମସ୍ତ ମାନେ ଲୁଜ୍ ଟାଇମ୍ରେ କି ସେ ଭଲ ଖେଳିଛନ୍ତି। That is India win.
India.
India, India.
କଣ କହିବେ ଇଣ୍ଡିଆ ସାଉଥ ମ୍ୟାଚ୍ ଆଜି ଇଣ୍ଡିଆ ଜିତିଲା, କଣ କହିବେ?
ଆଜି ଆମେ ଦେଖିବା ପାଇଁ ଆସିଥିଲୁ ଫାର୍ଷ୍ଟ ଟାଇମ୍। ଆମେ ବାରବାଟୀ ଫାର୍ଷ୍ଟ ଟାଇମ୍ ଆସିଲୁ ଆଉ ବହୁତ ଭଲ ଲାଗିଲା। ଇଣ୍ଡିଆ ବହୁତ ବଢିଆ ଖେଳିଲା।
ପ୍ରଥମେ ତାର ଏକ୍ସପିରିଏନ୍ସ କିଭଳି ରହିଥିଲା ଆପଣଙ୍କର?
ବହୁତ ବଢିଆ, it's a very good experience.
ବହୁତ ଇଣ୍ଡିଆ, ଇଣ୍ଡିଆ। ଆମେ କେବେ ଭାବିନଥିଲୁ ଇଣ୍ଡିଆ ଏତେ ଭଲ ଖେଳିବ। ଆମେ ଫର୍ଷ୍ଟ ଷ୍ଟାର୍ଟ ହେଇଥିଲା ମ୍ୟାଚ୍, ଇଣ୍ଡିଆ ଜମା ବି ଭଲ ଖେଳୁନଥିଲା।
ଲାଗୁଥିଲା କି ଇଣ୍ଡିଆ ମାନେ ଯେତେବେଳେ ପାୱାର ପ୍ଲେରେ ରନ୍ ହେଇନଥିଲା।
ହଁ, ବହୁତ ମାନେ ଆମେ ବହୁତ ଖରାପ ଖେଳିଥିଲା ଇଣ୍ଡିଆ। ତାପରେ ତ ସେକେଣ୍ଡ ଇନିଂସ
କ୍ଲଚ୍ କଲା।
ହାର୍ଦ୍ଦିକ ପାଣ୍ଡ୍ୟା ଅଲ ରାଉଣ୍ଡର।
100 ବି ହବନି, ଇଣ୍ଡିଆ ଜିତିଛି କେବଳ।
जीतेगा भाई जीतेगा, इंडिया जीतेगा, जीतेगा भाई जीतेगा, इंडिया जीतेगा। Thank you.
ଚିଲଉଛନ୍ତି ପୁରା ଅଲଗା। ସରିଯାଉ, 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 ସରିଯାଉ ନେବା। କଣ କହିବ? ଇଣ୍ଡିଆ ସାଉଥ ମ୍ୟାଚ୍, ଇଣ୍ଡିଆ ବର୍ତ୍ତମାନ ଜିତିବା ସ୍ଥିତିରେ, ଗୋଟେ ପରେ ଜିତିଗଲାଣି କହିଲେ ଭୁଲ ହବନି। କଣ କହିବେ ତାକୁ?
କ'ଣ କହିବା, ମ୍ୟାଚ୍ ଆମେ ଭାବିଥିଲୁ କଣ୍ଟେଷ୍ଟ ହବ, କିଛି କଣ୍ଟେଷ୍ଟ ହେଇପାରିଲାନି, ପୁରା ୱାନ୍ ସାଇଡ୍ ହେଇଗଲା, ବୋରିଂ। ଗୋଟେ କଣ୍ଟେଷ୍ଟ ହେଇଥିଲା ଆଉ ଟିକେ ଜୋସ୍ ଆସିଥାନ୍ତା। ଆଉ ଯାହା ବି ହଉ, ଇଣ୍ଡିଆ ଜିନ୍ଦାବାଦ।
ମୋ ଭାଇ
पाकिस्तान मुर्दाबाद।
जी, मैं विराट के लिए कुछ बोलना चाहूँगा। जी, मैं विराट के लिए कुछ बोलना चाहूँगा। जैसे कि सब भूल गए विराट को, और मैं ये बोलना चाहूँगा कि टीम से निकाल दोगे विराट को, टीम से निकाल दोगे, दिल से कैसे निकालोगे? और मैंने ये लिख के लाया हूँ, don't forget 28 of 8 जो पाकिस्तान को मैच जिताया था, वो कैसे भूल गए? हमको विराट कोहली अगर यहाँ होते तो क्या होता, माहौल कुछ अलग होता। और मैं ये कहना चाहूँगी कि विराट कोहली अगर टेस्ट टीम में आ जाए तो बहुत ही बहुत ही अच्छी होगी।
ମୋ ଜର୍ସି ଆପଣ ଦେଖାଉଥିବ କି ଆଜି କ'ଣ ପ୍ରଦର୍ଶନ ହେଇଛି। ଆଜି ପୁଣି ହାର୍ଦ୍ଦିକ ପାଣ୍ଡ୍ୟା ନିଜର କ୍ଲଚ୍ ପରଫର୍ମାନ୍ସ ଦେଇକି ଇଣ୍ଡିଆକୁ ଜିତେଇଛନ୍ତି। ପୁଣି ଇଣ୍ଡିଆର କଟକର ଲାଜ ବଞ୍ଚେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ନିଜର 50 ପାରି ଖେଳିକି ଆଉ ଗୋଟେ ୱିକେଟ୍ ନେଇକି ଇଣ୍ଡିଆକୁ ଜିତର ଦହଲିଜ ପାଇଁ ପହଞ୍ଚାଇଛନ୍ତି। ହଁ ଭାଇ।
ବାରବାଟୀରେ ଫାର୍ଷ୍ଟ ଅଫ୍ ଅଲ୍ ହେଲା, ସେଇଟା ଆମ ଓଡ଼ିଆମାନଙ୍କ ପାଇଁ ବହୁତ ହି ପ୍ରାଉଡ୍ ଗୋଟେ। ଭଲସେ ଅର୍ଗାନାଇଜ୍ ହେଇଛି, ଯେଉଁଟାକି ସବୁ ଓଡ଼ିଆ should be feel କରିବା କଥା, ପ୍ରାଉଡ୍ ଫିଲ୍ କରିବା କଥା। ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ୱିନ୍ ପାଇଁ ଆମେ ସମସ୍ତେ ପ୍ରାଉଡ୍ ଫିଲ୍ କରିବା କଥା। ସେ ଯେମିତି ଭାବରେ 6 ଆଉ 4 ମାରିଛନ୍ତି, ତ କ'ଣ କହିବି ଭାଇ, ଇଣ୍ଡିଆ ସବୁବେଳେ ବାରବାଟୀରେ ୱିନ୍ କରିଛି, it's a history, ଆଉ ସବୁବେଳେ ବି ୱିନ୍ କରିବ।
ଗୋଟେ ସମୟରେ ଇଣ୍ଡିଆ ସାଉଥ ଆଫ୍ରିକା ସବୁ ଜିତୁଥିଲା ଇଣ୍ଡିଆ ଉପରେ। ବାରବାଟୀ ଯେତେବେଳେ ବି ମ୍ୟାଚ୍ ହେଇଛି, ଇଣ୍ଡିଆ ସବୁବେଳେ ହାରିଛି ପ୍ରାୟ ସାଉଥ ଆଫ୍ରିକା ସହିତ, କିନ୍ତୁ ଆଜି ଜିତିଲା। କଣ କହିବେ ସେଠୁ ନେଇକି? ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ କେତେ ଆପଣ ଆଶା ଥିଲେ?
ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇକି ତ ବହୁତ ଖୁସି ଆମେ। ଅନଏକ୍ସପେକ୍ଟେଡଲି ସେ ଖେଳିଲେ, ଯୋଉଟାକି ଏକ୍ସପେକ୍ଟେସନ୍ ନଥିଲା କି ହାର୍ଦ୍ଦିକ ପାଣ୍ଡ୍ୟା ଏତେ ଭଲ ଖେଳିବେ ବୋଲିକା। ଆଉ ସାଉଥ ଆଫ୍ରିକା ଯେଉଁ ହରେଇଥିଲା, ଆପଣ କହୁଛନ୍ତି, ମେ ବି it's a luck, ଏଇଥରକ ଇଣ୍ଡିଆ ଜିତି ଯାଇଛି। ଆମେ ସବୁ ପ୍ରାଉଡ୍ ଫିଲ୍ କରିବା କଥା ଆଉ ଚିୟର ଅପ୍ କରିବା କଥା।
ଇଣ୍ଡିଆର ଆପଣ ଫେଭରେଟ୍ ପ୍ଲେୟର କିଏ?
ମୋର ଶୁଭମନ ଗିଲ୍।
ଶୁଭମନ ଗିଲ୍ ଆଜି ଖେଳି ପାରିଲେନି, କୋଉଠି ନା କୋଉଠି ଟିକେ ତା ହେଲ୍ଥ ଇସ୍ୟୁ ହେଇଥିଲା।
ହଁ, ମେ ବି ତାଙ୍କର ଆଜି ଡେ ନଥିଲା। ବାକି ହୋପ୍ କରୁଛୁ କି ଶୁଭମନ ଗିଲ୍ ବି will rock.
Next ଚାରିଟା ମ୍ୟାଚ୍ ରହିଛି, ଭଲ ଖେଳିବେ ଭାବୁଛନ୍ତି?
ଶୁଭମନ ଗିଲ୍, ହଁ, ସେ ସବୁବେଳେ ଭଲ ଖେଳନ୍ତି ଆଉ ଭଲ ଖେଳିବେ ହିଁ।
ଅଭିଷେକ ଶର୍ମାଙ୍କୁ କେତେ ମାନେ ଆପଣ ଅଭିଷେକ ଶର୍ମା ବିଷୟରେ କଣ କହିବେ?
ଅଭିଷେକ ଶର୍ମା ମତେ ଏତେ ମାନେ ତାଙ୍କର ମତେ ଶୁଭମନ ଗିଲ୍ ବେଟର ଲାଗନ୍ତି। ମୋ ଓପିନିଅନ ବ୍ୟାଡ୍ ଦଉନି କି ସେ ଖରାପ ଖେଳନ୍ତି, ବଟ୍ ଆଜି ତାଙ୍କ ପରଫର୍ମାନ୍ସ ଭଲ ନଥିଲା।
ଶୁଭମନ ଗିଲ୍ ଆଉ ବିରାଟ କୋହଲିଙ୍କ ଭିତରେ ଚଏସ୍ କରିବାକୁ ପଡ଼ିବ, କାହାକୁ ଚଏସ୍ କରିବେ?
ବିରାଟ କୋହଲି ଅଫକୋର୍ସ।
ବିରାଟ କୋହଲି।
ୟେସ୍।
ବିରାଟ କୋହଲି ଆଜି ଆସିନାହାନ୍ତି, ଟି20ରେ ସେ ଅବସର ନେଇ ସାରିଲେଣି। କେତେ ମିସ୍ କରୁଛନ୍ତି ବିରାଟ କୋହଲି?
ମିସ୍ ତ କରୁଛୁ ଅଫକୋର୍ସ, ସମସ୍ତେ କରିବେ। ବିରାଟ କୋହଲି ମାନଙ୍କର ଯେତେ ଫ୍ୟାନ୍ ଅଛନ୍ତି ସମସ୍ତେ ମିସ୍ କରିବେ। ଆସିନାହାନ୍ତି, ତାଙ୍କର ଆମ ୟଙ୍ଗ ମାନେ ପିଲାମାନଙ୍କୁ ଚାନ୍ସ ମିଳୁଛି, ଯେଉଁମାନେ ୟଙ୍ଗ ପ୍ଲେୟର ଅଛନ୍ତି, ସେଇଟା ବି ଗୋଟେ ଭଲ ଜିନିଷ, ଆମକୁ ଆପ୍ରିସିଏଟ୍ କରିବା କଥା।
ଆପଣ ଭାବୁଛନ୍ତି ସିରିଜ୍ ପୁରା ଇଣ୍ଡିଆ ଜିତିବ?
Yes, of course.
Match India south ଆଫ୍ରିକାର ପ୍ରଥମ ମ୍ୟାଚ୍ ସିରିଜର ପ୍ରଥମ ମ୍ୟାଚ୍ ଆପଣ ଦେଖିଲେ, କେତେ ଖୁସି ଅଛନ୍ତି?
ମତଲବ ଟ୍ରୁଲି ଏନଲାଇଟମେଣ୍ଟ, ଏତେ ବଢିଆ ଏକ୍ସପିରିଏନ୍ସ, ଏତେ ବଢିଆ ଏକ୍ସପିରିଏନ୍ସ। ତାଠାରୁ ସବୁଠୁ ଭଲ ଜିନିଷ ହେଲା ଲାଷ୍ଟ ଥରକ ଯୋଉ ଆମର ଲାଇଟ୍ ପ୍ରୋବ୍ଲେମ ହେଇଥିଲା ରୋହିତ ଶର୍ମା ସହିତ, ତ ତାକୁ ଆମେ ଭଲ ୱେରେ ଇଣ୍ଟରପ୍ରିଟ କରିକି ତାକୁ ଆମେ ଲାଇଟ୍ ଚୋରି କଲୁ, ତା ସହିତ ଇଣ୍ଡିଆ ଲେଖା ହେଲା ଆଣ୍ଡ ଓଏସସି ଲେଖା ହେଲା, and that was the best moment for us. ମତଲବ ବହୁତ ହି ବହୁତ ହି ଗର୍ବର କଥା କି ଆମ ଓଡ଼ିଶାରେ ଏତେ ଭଲସେ ଏଥରକ ଅର୍ଗାନାଇଜ କରିଛନ୍ତି ଆଣ୍ଡ ଆମେ ବହୁତ ଖୁସି।
ପାଣ୍ଡ୍ୟାଙ୍କ ଖେଳକୁ ନେଇ କେତେ ଖୁସି ଅଛନ୍ତି?
ବହୁତ। ସିଏ ତ ଦ କ୍ଲଚ୍ ଗଡ୍, ସମସ୍ତେ ଜାଣିଛନ୍ତି, ଆଣ୍ଡ ସିଏ ଏତେ ଭଲ ପରଫର୍ମାନ୍ସ ଏଥରକ ଦେଇଛନ୍ତି, ଆଉ ପୁଣି 2 ଦିନ ପୂର୍ବରୁ ଆସିକି ପରଫର୍ମାନ୍ସ ଦେଇଛନ୍ତି ନା, ତ he was amazing, truly truly magnificent.
ଇଣ୍ଡିଆର ବ୍ୟାଟିଂ ଅର୍ଡର କିଭଳି ଥିଲା ବର୍ତ୍ତମାନ?
ଏଥରକ ବ୍ୟାଟିଂ ଅର୍ଡର ଟିକେ ଇଏ ଥିଲା, ବଟ୍ ଷ୍ଟିଲ୍ ସମହାଉ ସମସ୍ତେ ମ୍ୟାନେଜ କରିଛନ୍ତି। ଆମର ଏକ୍ସପେକ୍ଟେସନ ଗିଲ୍ ଠାରୁ ଥିଲା, ସେ ପରଫର୍ମ କରିପାରିଲେ ନାହିଁ ଏତେ ଇଏରେ, ପର ଯାହା ହଉ ପୁରା ଟିମ୍ ଗେମ୍ ଥିଲା। ଏମିତି ନାହିଁ କି ଖାଲି ପାଣ୍ଡିଆନ ଖାଲି ଇଏ, ପୁରା ଟିମ୍ ପରଫର୍ମାନ୍ସ ଥିଲା। ସମସ୍ତେ ବହୁତ ବଢିଆ ପରଫର୍ମ କରିଛନ୍ତି, ମାନେ ବହୁତ ବଢିଆ ଆରେଞ୍ଜମେଣ୍ଟ।
ଶୁଭମନ ଗିଲଙ୍କ ବିଷୟରେ କଣ କହିବେ? କୋଉଠି ନା କୋଉଠି ସେ ସ୍ଲିପ୍ କରିଗଲେ, ଭଲ ଖେଳି ପାରିଲେନି।
ହଁ, ମାନେ ସବୁଦିନ ସମସ୍ତଙ୍କ ପାଇଁକା ନଥାଏ, ତ ଆଜି ଟ୍ରୁଲି ତାଙ୍କ ପାଇଁ ଦିନଟା ନଥିଲା, but still as a team, as a whole ସେମାନେ ବହୁତ ଭଲ ପରଫର୍ମ କରିଛନ୍ତି and ultimately India won the match. Jai Hind.
କଣ କହିବ?
ପାଣ୍ଡ୍ୟା ଜିତିଲା।
ଇଣ୍ଡିଆ ସାଉଥ ଆଫ୍ରିକା ପ୍ରଥମ ମ୍ୟାଚ୍ ଜିତିଲା ସିରିଜର। ଏଇଟା ଇଣ୍ଡିଆ ତାର ବିଜୟ ଅଭିଯାନ ଆରମ୍ଭ କଲା ଏଇଠି, କଣ କହିବେ?
ବହୁତ ଏକ୍ସାଇଟେଡ୍ ଅଛୁ ଆଉ ଏଇଟା କଟକ ପାଇଁ ବହୁତ, ଇଣ୍ଡିଆ ପାଇଁ, ଦେନ୍ କଟକ ପାଇଁ ବହୁତ। ଆମର ଲାଇଟିଂ ଇଏ ବହୁତ ଭଲ ହେଇଛି, ପରଫର୍ମାନ୍ସ ଏତେ ଭଲ ହେଇଛି, ଆମେ ବହୁତ ଏକ୍ସାଇଟେଡ୍ ହେଲୁ ଆଉ ନେକ୍ସଟ ଆମେ ହୋପ୍ କରୁଛୁ ଏ ସିରିଜଟା ବି ୱିନ୍ କରୁ।
ଏଇଟା ମୋର ପ୍ରଥମ ମ୍ୟାଚ୍ ଥିଲା ଆଣ୍ଡ ପ୍ରଥମ ଆଜ୍ଞା, ତ ମୁଁ ପ୍ରଥମ ଥର ମ୍ୟାଚ୍ ଦେଖିବାକୁ ଆସିଲି ଆଣ୍ଡ ଟି20 ଦେଖିବାର ସୌଭାଗ୍ୟ ମିଳିଲା ଆଣ୍ଡ ସେଥିରେ ଇଣ୍ଡିଆ ଜିତିଲା, ତ ବହୁତ ଖୁସି ଲାଗିଲା ଆଣ୍ଡ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ବଢ଼ିଆ ଖେଳିଲେ ଆଜି।
ବାରବାଟୀ ପ୍ରଥମ ମ୍ୟାଚ୍
East or West, India is best and Barabati is the best.
ବଢିଆ, ବହୁତ ହି ବଢିଆ ସୁନ୍ଦର ମ୍ୟାଚ୍ ଥିଲା ଆଉ ବହୁତ ହି ଇଣ୍ଟରେଷ୍ଟିଂ ଥିଲା।
ସିରିଜର କଣ ଥିଲା, କେମିତି?
ବହୁତ ଏତେ ଜନସଂଗ୍ରହ ଦେଖି ଆପଣ ଜାଣିପାରୁଥିବେ, ବହୁତ ଇଣ୍ଟରେଷ୍ଟିଂ ଥିଲା। ଆମେ ସେୟା ଚାହୁଁଥିଲେ କି ଓଡ଼ିଶା ମାଟିରୁ ଆଜି ବିଜୟ ମୁକୁଟ ନେଇକି ଯାଉ ଭାରତ, ଆଉ ଆଜି ଜିତିକି ଯାଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆମେ ଚାହିଁବୁ କି ବାରବାଟୀରେ ଆଉ ଏମିତି ଇଣ୍ଟରେଷ୍ଟିଂ ମ୍ୟାଚ୍ ହଉ ଭବିଷ୍ୟତରେ।
ଆଇପିଏଲ ବାରବାଟୀ ମିଳିବ ଆପଣ ଭାବୁଛନ୍ତି?
ଭାବୁଛି ଏଇଟା ଜିତି ସାରିଲା ପରେ ଏତେ ଭଲ
ଆଗକୁ ଆଇପିଏଲ ଆସୁଛି, ଆଇପିଏଲ ବି ବାରବାଟୀ ଷ୍ଟାଡିୟମ ମିଳିବ ବୋଲି ଆପଣ?
ଆମେ ଭାବୁଛୁ, କାହିଁକିନା ଏତେ ବହୁତ ଭଲସେ କଣ୍ଡକ୍ଟ କରିଛନ୍ତି ଆମ ସରକାର, ତ ଆମେ ଭାବୁଛୁ କି ଆଉ ନେକ୍ସଟ ଯେମିତି ବହୁତ ଭଲ ମାନେ ମ୍ୟାଚ୍ ଗୁଡ଼ା ଇଣ୍ଟରନ୍ୟାସନାଲ, ନ୍ୟାସନାଲ, ଆଇପିଏଲ୍ ସବୁ ମିଳୁ ବାରବାଟୀକୁ।
ହଁ, ଅଭିଷେକ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବି ବହୁତ ଭଲ ଖେଳିଲେ। ହଁ।
କଣ କହିବେ ହାର୍ଦ୍ଦିକ ପାଣ୍ଡ୍ୟା ବିଷୟରେ, କଣ କହିବେ ଆପଣ?
ହଁ, ଭଲ ଖେଳିଲେ ଆଉ ଭଲ ଖେଳିଲେ। ଫାର୍ଷ୍ଟରେ ଲାଗିଲା କି ଇଣ୍ଡିଆ ଏମିତି ଖେଳିଲା, ବଟ୍ ସାଉଥ ଆଫ୍ରିକା ବି ହାରିଗଲା, ସବୁ ଆଉଟ୍ ହେଇଗଲେ। ଭଲ ଖେଳିଲେ।
ସାଉଥ ଆଫ୍ରିକା
ଡେଫିନେଟଲି ଆମେ ଆସିଥିଲୁ, ଆମେ ଆଜି ଆସିଥିଲୁ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଦେଖିବାକୁ। ଆଉ ଯେମିତିକି ଆମେ ଦେଖିଲୁ କି ମାନେ 6-7 ଓଭର ଯାଏଁ ଏତେ ଭଲ ମ୍ୟାଚ୍ ଚାଲୁନଥିଲା, ବଟ୍ ଆମର ଗୋଟେ ହୋପ୍ ଥିଲା କି ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ ଆଉ ସେ କିଛି ନା କିଛି ଗୋଟେ ମ୍ୟାଜିକ୍ ଦେଖେଇବେ। ଆଣ୍ଡ ମାନେ ଆମ ଗେସ୍ଟା ବି ଠିକ୍ ରହିଲା, ସେ ହାର୍ଦ୍ଦିକ ପାଣ୍ଡ୍ୟା ଆସିଲେ ଆଉ ସେ ବହୁତ ଭଲ ମ୍ୟାଚ୍ ଖେଳିଲେ।
ଯୋଉଠିକି ଯୁବ ଖେଳାଳି ମାନେ ସେଟା ଫ୍ଲପ୍ ହେଇଗଲେ, ସେଟା ସିନିୟର ପ୍ଲେୟର ଟିମକୁ ସମ୍ଭାଳି ନେଲେ।
ଡେଫିନେଟଲି, ହଁ। ତ ଆମେ ଯେମିତିକି ମାନେ ହାର୍ଦ୍ଦିକ ପାଣ୍ଡ୍ୟାର ମ୍ୟାଚ୍ଟା ଆମେ ବହୁତ ସାଟିସ୍ଫାଏ ହେଲୁ ଆଉ ଅଲ୍ଟିମେଟଲି ଇଣ୍ଡିଆ ଜିତିଲା, so we are so happy.
ବର୍ତ୍ତମାନ ଏଇଠୁ ଆରମ୍ଭ ହେଲା, ଯେତେବେଳେ ଟି20 ବିଶ୍ୱକପ୍ ରହିଛି 2026କୁ ଲକ୍ଷ୍ୟ ରଖିକି ଫେବୃଆରୀ ମାସରେ ଆରମ୍ଭ ହବ, ସେଇଟା ଗୋଟେ ରହିଲା କି ଆରମ୍ଭ ହେଲା ଏଇଠୁ କହିପାରିବେ ଆମେ?
ହୁଁ। ହଁ, ଡେଫିନେଟଲି ଆରମ୍ଭ ହେଲା।
ଟି20 ବିଶ୍ୱକପ୍ ନେଇ କେତେ ଆପଣ ଏକ୍ସାଇଟେଡ୍ ଅଛନ୍ତି?
ହଁ, ଆମେ ବହୁତ ବହୁତ ଏକ୍ସାଇଟେଡ୍ ଅଛୁ ଆଣ୍ଡ ଆମେ ଚାହୁଁଛୁ କି ଇଣ୍ଡିଆ ବହୁତ ଆମ ପ୍ଲେୟାର ଗୁଡାକ ବି ଅଭି ବହୁତ ଜଣ ନ୍ୟୁ ପ୍ଲେୟାର ମାନେ ଆସୁଛନ୍ତି, ସୋ ଆମେ ଚାହୁଁଛୁ କି ଆମର ଫ୍ୟୁଚର ଏଇ ଯୋଉ ନ୍ୟୁ ପ୍ଲେୟାର ମାନେ ବିରାଟ କୋହଲି ଆଉ ରୋହିତ ଶର୍ମା
2024ରେ ଯେଭଳି ଭାବରେ ଟିମ୍
ପ୍ରବୀର ଷଡ଼ଙ୍ଗୀ, ଆପଣ କେଉଁଠି ଅଛନ୍ତି?
ହୁଅନ୍ତୁ ଆଣ୍ଡ ଆମକୁ ବହୁତ ଭଲ ରନ୍ସ ଦିଅନ୍ତୁ।
ଗେଟ୍ ନମ୍ବର 5 ପାଖରେ ଆସି ଅପେକ୍ଷା, ଆପଣ ବାପା ଅପେକ୍ଷା କରିଛନ୍ତି।
ବିଷୟରେ କଣ କହିବେ?
ଶୁଭମନ ଗିଲଙ୍କଠୁ ଆମକୁ ଆଉ ଟିକେ ଅଧିକ ଏକ୍ସପେକ୍ଟେସନ ଥିଲା, ବଟ୍ ଯେହେତୁ ଠିକ ଅଛି, ବ୍ୟାଡ୍ ଲକ୍ ତାଙ୍କର ଥିଲା, ବଟ୍ ସେ ବି ବହୁତ ଭଲ ଖେଳିଛନ୍ତି and
ପ୍ରବୀର ଷଡ଼ଙ୍ଗୀ, ଗେଟ୍ ନମ୍ବର 5 ପାଖରେ ଆପଣଙ୍କ ବାପା ଅପେକ୍ଷା କରିଛନ୍ତି।
captain ସ୍କାଇଙ୍କ ବିଷୟରେ କଣ କହିବେ?
ତାଙ୍କଠୁ ବି ଆମକୁ ଟିକେ ଏକ୍ସପେକ୍ଟେସନ୍ସ ଥିଲା, ବଟ୍ ସମସ୍ତେ ନିଜ ଆଡୁ ସେମାନେ ବହୁତ ଭଲ ଖେଳିଛନ୍ତି and we are happy that India ଜିତିଲା। ଅଲ୍ଟିମେଟଲି ଆମକୁ ସେଇଟା ହିଁ ଦରକାର। ଆଣ୍ଡ
ନାଇଁ, ଗୋଟେ ଦୃଷ୍ଟି ଦେଖିବା ଟିମ୍ ଇଣ୍ଡିଆର ବୋଲିଂ ବିଭାଗ ବହୁତ ଷ୍ଟ୍ରଙ୍ଗ ରହିଛି, କିନ୍ତୁ ବ୍ୟାଟିଂରେ
ହଁ, ଟିକେ ହଁ, ସେଇଟା ନିଶ୍ଚିନ୍ତ ଭାବରେ ଜି।
ବିଜୟ ପାଣ୍ଡେ, ଆପଣଙ୍କ ଭାଇ ଗେଟ୍ ନମ୍ବର 5 ପାଖରେ ଆସି ଅପେକ୍ଷା କରିଛନ୍ତି।
ଧନ୍ୟବାଦ।
ତ୍ରିନାଥ ସାହୁ, ଜଗତସିଂହପୁର ଆସୁଥିବା ତ୍ରିନାଥ ସାହୁ ଆସିକି 5 ନମ୍ବର ଗେଟ୍ ପାଖରେ ଦେଖା କରନ୍ତୁ, ଆପଣଙ୍କ ସାଙ୍ଗ ଆପଣଙ୍କୁ ଅପେକ୍ଷା କରିଛନ୍ତି।
କିଛି ସମୟ ଲାଗୁଥିଲା ଟିମ୍ ଇଣ୍ଡିଆ ସ୍ଥିତି ଗଡ଼ବଡ଼ ହେଇଥିଲା। ପ୍ରଥମ ତିନି ଚାରିଟା ୱିକେଟ୍ ବହୁତ କମ୍ ରନ୍ ଭିତରେ ପଳେଇଥିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଆସିକି ମ୍ୟାଚ୍ ସ୍ଥିତି ବଦଳାଇ ଦେଲେ, କଣ କହିବେ?
ତ୍ରିନାଥ ସାହୁ।
ଆଜ୍ଞା,
ହାର୍ଦ୍ଦିକ ପାଣ୍ଡ୍ୟା ଥିଲା ବୋଲି ଆମର ଇଣ୍ଡିଆ ଆଜି ଜିତିବାକୁ ଚାନ୍ସ ପାଇଲା,
ନହେଲେ
ନହେଲେ ନାଇଁ।
ବୋଲିଂରେ ବି ଭଲ କଲେ, ବୋଲିଂ ବିଭାଗ ବି ଆମର।
ହଁ, Hardik Pandya is the best player.
କଣ କହିବେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍?
ବହୁତ ଖୁସି, ହାପି ହାପି।
ଆମେ ଆଉ କଣ ଦେଖିପାରିବା ନା କଣ? ଆମେ ଆଉ ଦେଖିପାରିବାନି।
କୁହନ୍ତୁ, ଆପଣ କୁହନ୍ତୁ, ମୁଁ କିଛି ପଚାରିବିନି, ଆପଣ କୁହନ୍ତୁ ଯାହା
ଆପଣ ନ ପଚାରିଲେ ମୁଁ କେମିତି କହିବି?
କୁହନ୍ତୁ। ଆଜି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଜିତିଲା, ପ୍ରଥମ ମ୍ୟାଚ୍, ସିରିଜର ପ୍ରଥମ ମ୍ୟାଚ୍ ଏଇଟା ଆଜି ଟିମ୍ ଇଣ୍ଡିଆ ଜିତିଲା, କଣ କହିବେ?
ଏଇଟା ତ ଆମେ 5-0 ହିଁ ଇଣ୍ଡିଆ ଜିତିବ। ଭଲ ପରଫର୍ମାନ୍ସ କରିବେ ଆଗକୁ ନେକ୍ସଟ ମ୍ୟାଚ୍ରେ ଅଭିଷେକ କରିବ, ବୁମରା, ଅର୍ଶଦୀପ, ହାର୍ଦ୍ଦିକ, ଏମାନେ ହେଉଛି ଇଣ୍ଡିଆର ମାନେ ଷ୍ଟାର, ଯେଉଁ ଷ୍ଟାର କ୍ୟାମ୍ପେନର ଯେଉଁଟା କୁହାଯାଏ ସେମାନେ। ଆଉ ବର୍ତ୍ତମାନରେ ସୂର୍ଯ୍ୟକୁମାର ଯାଦବ ଟିକେ ମାନେ ଫର୍ମ ନାହିଁ, ଆଗକୁ ଭଲ ଆସିବ ମୁଁ ଭାବୁଛି। ନେକ୍ସଟ ଦୁଇ ତିନିଟା ମ୍ୟାଚ୍ ଖେଳିଲା ପରେ ଭଲ ଆସିବ ଫର୍ମ।
ଚିତପଟାଙ୍ଗ ହେଇଗଲା ଇଣ୍ଡିଆର ମାଟି।
ଫାର୍ଷ୍ଟ ତ ଯେତେବେଳେ ୱିକେଟ୍ ଗଲା ଇଣ୍ଡିଆର, ବହୁତ ଡର ମାଡ଼ିଲା। ତାପରେ ଯେମିତି ଜିତିଲା, ଜୋଶ ଆସିଲା, ସମସ୍ତେ ବସି ଖୁସିରେ ଦେଖିଲେ।
ବର୍ତ୍ତମାନ 100 ରନ୍ ଭିତରେ ସବୁ ଅଲ୍ ଆଉଟ୍ ହେଇଗଲେ ସାଉଥ ଆଫ୍ରିକା ବାଲା।
ଭାବିନଥିଲୁ, ବଟ୍ ହେଇଗଲା। ଆଉ କଟକ I think ତାଙ୍କ ପାଇଁ ସବୁବେଳେ ଲକି ଥାଏ।
ଆପଣଙ୍କ ଫେଭରେଟ୍ ପ୍ଲେୟର କିଏ ମ୍ୟାଡ଼ାମ?
ମୋର ମୋର ବିରାଟ, ବଟ୍ ଆସିନି।
ଆପଣଙ୍କ ଫେଭରେଟ୍ ପ୍ଲେୟର କିଏ? ବିରାଟ କୋହଲି ତ ଟି20 ଛାଡ଼ି ସାରିଲେଣି, ବର୍ତ୍ତମାନ ୟଙ୍ଗ ଜେନେରେସନ କିଏ ଫେଭରେଟ୍ ପ୍ଲେୟର ଆପଣଙ୍କର?
ହାର୍ଦ୍ଦିକ।
ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଆଜି ଭଲ ଖେଳିଲେ, କଣ କହିବେ ହାର୍ଦ୍ଦିକ ପାଣ୍ଡ୍ୟା ବିଷୟରେ?
ବହୁତ ଭଲ। ହାର୍ଦ୍ଦିକକୁ ସମସ୍ତେ ଭଲ ପାଆନ୍ତି ଆଉ ହୋପ୍ ସେ ଆଗକୁ ଆଉ ଭଲ ଖେଳିବେ।
ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ରହିଥିଲା ବାରବାଟୀ,
ବିଲକୁଲ ଏକ୍ସପେକ୍ଟେସନ୍ସ ନଥିଲା ଆଣ୍ଡ କ୍ରେଜି ପରଫର୍ମାନ୍ସ ଥିଲା ଇଣ୍ଡିଆର। ଆମେ ତ କର୍ପୋରେଟ୍ ବକ୍ସରୁ ଦେଖିଥିଲୁ, ଏତେ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆମର। ଆଉ ଆମ ଜଗନ୍ନାଥ ଭୂମିରେ ଯେହେତୁ ଖେଳୁଥିଲା ଇଣ୍ଡିଆ ଟିମ୍, ଏକ୍ସପେକ୍ଟେସନ୍ସ ତ ଥିଲା ହିଁ କି 100% ଜିତିବ ହିଁ ଜିତିବ।
ଗୋଟେ ସମୟ ଲାଗୁଥିଲା ଟିମ୍ ଇଣ୍ଡିଆର ଲଡ଼ଖଡ଼ ଯାଇଥିଲା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଆସିକି ସ୍ଥିତି ସମ୍ଭାଳି ନେଲେ।
ହାର୍ଦ୍ଦିକ ପାଣ୍ଡ୍ୟା ତ ସବୁବେଳେ ହିଁ ସେମିତି ହିଁ କରନ୍ତି, ବେଷ୍ଟ ପରଫର୍ମାନ୍ସ ଦିଅନ୍ତି ଆଣ୍ଡ ମୋର ବି ଫେଭରେଟ୍ ପ୍ଲେୟର ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ଗୋଟେ ଇଏ ହେଇଯାଉ। ହାର୍ଦ୍ଦିକ ପାଣ୍ଡ୍ୟା ଏବେ hurray! Thank you, thank you.
କଣ କହିବେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍?
ବହୁତ ବହୁତ ବଢିଆ ଥିଲା, ବହୁତ ହି ବଢିଆ ଥିଲା। ଆଉ ଯେହେତୁ ଜଗନ୍ନାଥଜୀଙ୍କର ବାନା ଲାଗିଥିଲା, ଜଗନ୍ନାଥଜୀଙ୍କ ବାନା ଲାଗିଥିଲା, ତ ଏଇଟା ତ ସ୍ୱାଭାବିକ ଥିଲା କି ଆମ ଇଣ୍ଡିଆ ଜିତିବ ଆମର ଜଗନ୍ନାଥ ଭୂମିରେ ଆଉ ଆମର କଟକ। ତ ଏଇଟା ବହୁତ ହି ବଢିଆ ହେଲା ମ୍ୟାଚ୍। ଆଉ ହଁ,
ଆପଣଙ୍କ ଫେଭରେଟ୍ ପ୍ଲେୟର କିଏ? ଆପଣଙ୍କ ଟିମ୍ ଇଣ୍ଡିଆର ଫେଭରେଟ୍ ପ୍ଲେୟର କିଏ ଆଜି?
ଆଜି ଭାଇ ହାର୍ଦ୍ଦିକ ପାଣ୍ଡ୍ୟା।
କଣ କହିବେ?
ମ୍ୟାଚ ଯଦି ଖେଳିବ ଏମିତି ଖେଳିବ। ଆଜି ଯୋଉ ଭଳିଆ ଇଣ୍ଡିଆ ଖେଳିଲା, ଆଜି ସେଇଭଳିଆ ଖେଳିବାର ଥିଲା।
आज का मैच बहुत ही अच्छा।
ଇଣ୍ଡିଆ। କଟକରୁ ଆରମ୍ଭ, ଧର୍ମଶାଳାରେ ଶେଷ।
हमको पता भी नहीं था इंडिया विकेट पे विकेट लेता जाएगा।
क्या बोलेंगे?
और ऑस्ट्रेलिया रोज के जैसे हारेगा। ऑस्ट्रेलिया नहीं, साउथ अफ्रीका। और साउथ अफ्रीका रोज के जैसे